दाने दाने पे लिखा है खाने वाले का नाम। କେତେବେଳେ କେଉଁଠି ଭଗବାନଙ୍କର କ'ଣ ଖେଳ ହେବ, ତା କିଏ କହିବ? ଏଇ ଇଣ୍ଡଷ୍ଟ୍ରି ରହିକି କାମ କରୁ କରୁ ମୋ ସାନ ଭାଇର ଟ୍ରିଟମେଣ୍ଟ ପାଇଁ ମୁଁ ସମୟ ଦେଇପାରିନଥିଲି। ଯଦି ପ୍ରଥମରୁ ତାର ଟ୍ରିଟମେଣ୍ଟ ଠିକ୍ ସେ ହେଇଥାନ୍ତା, ମୁଁ ଯଦି ଅନ୍ୟ କାହା ଉପରେ ଭରସା ନ କରିକି ଯଦି ନିଜେ ସେ ଜାଗାରେ ଉପସ୍ଥିତ ରହିକି ଯଦି ମୁଁ ତାର ଚିକିତ୍ସା କରିଥାନ୍ତି, ତାହେଲେ ହୁଏତ ଆଜି ସେ ମୋ ପାଖରେ ଥାନ୍ତା। ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆଜି ଖଣ୍ଡଗିରି ମହୋତ୍ସବ ଚାଲିଛି, କେତେ ଗୁଡ଼ାଏ ପାର୍ଟି ପଡ଼ିଛି, ଆପଣଙ୍କର ବି ପାର୍ଟି ପଡ଼ିଛି, ତା ବିଷୟରେ କିଛି ଆପଣ କହିବେ?
ହଁ, ଏଇ ତ ବର୍ଷକୁ ଥରେ ଆମେ ଅପେକ୍ଷା କରୁ। ଇଏ ହେଉଛି ମହାସମାରୋହ। ଆମେ ଯୁଦ୍ଧ କରିବା ପାଇଁ ଯେତିକି ଦଳକୁ ଏଠି ଆମନ୍ତ୍ରିତ କରିଥାନ୍ତି ଆୟୋଜକମାନେ, ଏ ମହାକୁମ୍ଭ ମେଳାରେ ସାମିଲ ହେବା ପାଇଁ ସେମାନେ ଆଗରୁ ସବୁ ଡାଇରେକ୍ଟର, ରାଇଟର, ପ୍ରଯୋଜକ ଏବଂ କଳାକାର ପୁରା ଟିମ୍ ଗୋଟେ ପ୍ରସ୍ତୁତ ହୁଅନ୍ତି। ତେଣୁ ଏ ସମାରୋହରେ ରହିକି ମୋତେ ବହୁତ ଆନନ୍ଦ ଅନୁଭବ ହେଉଛି। ତା ସହିତ ଖାଲି ସେତିକି ନୁହେଁ, ଶ୍ରଦ୍ଧାଳୁମାନଙ୍କର ଆଗମନ ରହୁଛି, ସାଧୁ ସନ୍ଥମାନଙ୍କର ଏଠି ସାଧନା ଚାଲିଛି, ଯଜ୍ଞ ଚାଲିଛି, ବହୁତ ଭଲ ଲାଗୁଛି।
ସାର୍, ଆମେ ଶୁଣିଛୁ ଆପଣ ମିଲିଟାରୀ ଚାକିରି ଛାଡ଼ିକିରି ଯାତ୍ରା ଲାଇଫକୁ, ଏଇଟା ମିଲିଟାରୀ ଚାକିରି ଛାଡ଼ିକିରି ପୁଣି ଯାତ୍ରା ଲାଇଫ।
दाने दाने पे लिखा है खाने वाले का नाम। କେତେବେଳେ କେଉଁଠି ଭଗବାନଙ୍କର କ'ଣ ଖେଳ ହେବ, ତା କିଏ କହିବ?
ଆପଣ ଇନ୍ସପାୟାର କେମିତି ହେଲେ ଯାତ୍ରା ଲାଇଫ?
ଯାତ୍ରା କଳାକାରଙ୍କୁ ଦେଖିକି, ଯାତ୍ରା ଦେଖିକି। ଯେହେତୁ ପିଲାଟି ଦିନରୁ କଳା ପ୍ରତି ମୋର ଗୋଟେ ଆଗ୍ରହ ଥିଲା। କ୍ଲାସ୍ 6 ପାଖରୁ ମୁଁ ଡ୍ରାମା କରୁଥିଲି, କିନ୍ତୁ ଯାତ୍ରା କଲି ଏଇଠି ଆସିଲା ପରେ ଆଉ।
ଗୋଟେ ମିଲିଟାରୀ ଚାକିରି, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ସେଇଟାକୁ ଛାଡ଼ିକିରି ଯାତ୍ରା କଳାକାର ରାତି ନିଦ୍ରା ହୋଇ।
ସେଇଟା ଭୁଲ ଧାରଣା। ମୁଁ ଚାକିରି ଛାଡ଼ିକି ଯାତ୍ରାକୁ ଆସିବି ବୋଲି ମୁଁ ଚାକିରି ଛାଡ଼ି ନଥିଲି। ଏମିତି କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ସେଠି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲି। ଆଉ ସେଠି ନେବା ପରେ ଜଣେ ସୋସିଆଲ ୱାର୍କର ମୁଁ, କିନ୍ତୁ ଯାତ୍ରା ବହୁତ ଭଗବାନଙ୍କର ଇଏ ଇଚ୍ଛା ଥିଲା। ଗାଁରେ ଡ୍ରାମା କରୁଥିଲୁ ଆମେ। ତେଣୁ ଯେତେବେଳେ ସାରା ଓଡ଼ିଶାରେ ମଞ୍ଚ ବାନ୍ଧିକି ଚରିତ୍ର ମଧ୍ୟରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଲା, ତ ତାକୁ ହାତ ଛଡ଼ା କରିଦେଇଥାନ୍ତି କେମିତି?
ସାର୍, ଆପଣ ଯାତ୍ରାକୁ ଯେବେ ଆସିଲେ ଲୋକ ସପୋର୍ଟିଂ କରିଥିଲେ ଆପଣ ସେ ଯାତ୍ରାକୁ ଯାଅ କିଛି?
ସମସ୍ତଙ୍କ ସପୋର୍ଟ ମୋତେ ମିଳିନଥିଲା। ସେଥିରେ 2 ଜଣ ମୋତେ ବିରୋଧ କରିଥିଲେ, ମା ଆଉ ମୋ ବଡ଼ ପୁଅ। କିନ୍ତୁ ମୋତେ 100% ସପୋର୍ଟ ଦେଇଥିଲେ ମୋ ଫ୍ରେଣ୍ଡ ସର୍କଲ୍ ଆଉ ମୋର ଜଣେ ଭାଇ, ଆଉ ତା ସହିତ ମୋ ଅର୍ଦ୍ଧାଙ୍ଗିନୀ ମୋତେ ଫୁଲ୍ ସପୋର୍ଟ ଦେଇଥିଲେ।
ଯାତ୍ରା ଲାଇଫ ଗୋଟେ ଦୁଃଖଦାୟକ କାହାଣୀ।
ଦୁଃଖଦ କାହାଣୀ ତ ବହୁତ ରହିଛି। ଏମିତି ଗୋଟେ କାହାଣୀ ଅଛି ଯେ କି ହେଉଛି ତାକୁ ଏପର୍ଯ୍ୟନ୍ତ ସେଟା ଅପୂରଣୀୟ ଅନ୍ୟ, ଯେ କି ଏଇ ଇଣ୍ଡଷ୍ଟ୍ରି ରହିକି କାମ କରୁ କରୁ ମୋ ସାନ ଭାଇର ଟ୍ରିଟମେଣ୍ଟ ପାଇଁ ମୁଁ ସମୟ ଦେଇପାରିନଥିଲି। ଯଦି ପ୍ରଥମରୁ ତାର ଟ୍ରିଟମେଣ୍ଟ ଠିକ୍ ସେ ହେଇଥାନ୍ତା, ମୁଁ ଯଦି ଅନ୍ୟ କାହା ଉପରେ ଭରସା ନ କରିକି ଯଦି ନିଜେ ସେ ଜାଗାରେ ଉପସ୍ଥିତ ରହିକି ଯଦି ମୁଁ ତାର ଚିକିତ୍ସା କରିଥାନ୍ତି, ତାହେଲେ ହୁଏତ ଆଜି ସେ ମୋ ପାଖରେ ଥାନ୍ତା। ସେଇଟା ମୋର ଗୋଟେ ଅପୂରଣୀୟ ଦୁଃଖ।
ସୁଖଦାୟକ କାହାଣୀ ଯାତ୍ରା ଲାଇଫ ଭିତରେ, ଆପଣଙ୍କର ଯାତ୍ରା ଜୀବନ ଭିତରେ ସବୁଠୁ ସୁଖର କାହାଣୀ?
ସୁଖର କାହାଣୀ ଯେତେବେଳେ ମୋ ନାଟକ କାଲିର ବନ୍ଧନ କଳାଚନ୍ଦନ ବେଷ୍ଟ ଆୱାର୍ଡ଼ ପାଇଁ ଯେତେବେଳେ ମନୋନୀତ ହେଲା, ସେତେବେଳେ ମୋତେ ଖୁସି ଲାଗିଥିଲା।